ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ବହୁତ ସାରା ଭଲ ପାଇବା ଦେଇଛନ୍ତି ବାହାଘର ଭିଡ଼ିଓରେ, ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ଆଉ 2 ଦିନ ପରେ ଦିଦି ହେରିକା ଆସିବେ ବୁଲିବା ପାଇଁ ଅଷ୍ଟମଙ୍ଗୁଳି ପାଇଁ। ତ ସମସ୍ତେ ଘରେ ଅଛନ୍ତି, ପୁରା ଘୋଘା ଅଲଗା ଲେବୁଲରେ ଚାଲିଛି। କିନ୍ତୁ କ'ଣ କରିବା, ବୋଧେ ଗୋଟେ ସପ୍ତାହ ଖଣ୍ଡେ ପାର୍ଲର ବନ୍ଦ ରଖିଥିଲି। ବହୁତ ସାରା କଲ୍ ଆସିଲା, ବହୁତ ସାରା କାମ ଥିଲା, ବାଧ୍ୟ ହେଇକି ଆଜିଠୁ ହିଁ ଦୋକାନଟା ଖୋଲିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଏଇ ଯେଉଁ ଲେହେଙ୍ଗାଟା ଷ୍ଟିଚିଂ ହେଇଛି, ଏଇଟା ମୋର ଜଣେ କ୍ଲାଏଣ୍ଟ ଦେଇଥିଲେ ବାରାଖାଇରୁ, ସରି, ବାରଗାଡ଼ିଆରୁ ଦେଇଥିଲେ। ମୋର ଭିଡ଼ିଓ ଦେଖିକି ଆସିଥିଲେ ମୋର ସବସ୍କ୍ରାଇବର ଭଉଣୀ ଜଣେ। ତ ତାଙ୍କର ଏଇଟା ଲେହେଙ୍ଗାର ଘାଗରାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଷ୍ଟିଚିଂ ପାଇଁ ଦେଇଥିଲେ ଆଉ ତାର ବ୍ଲାଉଜଟା ବନେଇବା ପାଇଁ ଦେଇଥିଲେ। ବ୍ଲାଉଜଟା ଟ୍ରାନ୍ସପାରେଣ୍ଟ ହେଇଛି, ଆଗପଟଟା ଆଇରନ୍ କଟ୍ ହେଇଛି, ପଛପଟଟା ଲେସ୍ ବସିଛି, ଟିକେ କଳସ ଟାଇପ୍ର ହେଇଛି। ଯେହେତୁ ସେ ଟିକେ ହେଲ୍ଦି ଅଛନ୍ତି, ସେଥିପାଇଁ ବେଶୀ ବ୍ରଡ୍ ନେକ୍ ହେଇନି। ସରିଲା ତାଙ୍କର ବ୍ଲାଉଜ। ତାପରେ ଏଇଟା ହେଉଛି ତାଙ୍କର ଚୁନି। ଚୁନିଟା ବି ବହୁତ ଭଲ କାମ ଦେଇଛି। ଆଉ ଗୋଟେ ସେ ଚୁଡ଼ିଦାରଟେ ଦେଇଥିଲେ, ଯେଉଁଟାକି ଫିଟିଂ ହେବାର ଥିଲା, ହାତ ଲାଗିବାର ଥିଲା, ତ ଏଇଟା ବି କମ୍ପ୍ଲିଟ୍ ହେଇଯାଇଛି। କ'ଣ କରିବା, କାମ ତ। ଆଉ ଗୋଟେ ତାଙ୍କର ମାଆଙ୍କର ଗୋଟେ ଦେଇଥିଲେ ଶାଢ଼ୀ, ଯେଉଁଟାକି ପିକୋ ହେବାର ଥିଲା, ଏଇଟା ହେଇଯାଇଛି ପିକୋ। ନେଭି ବ୍ଲୁର ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଗୋଟେ ବ୍ଲାଉଜ। ବ୍ଲାଉଜଟା ଅଛି କଟୋରୀ କଟ୍ ଆଉ ନର୍ମାଲ ସିମ୍ପଲ୍ ବ୍ଲାଉଜଟା ସର୍ଟ ହାତ ହେଇଛି। ଆଉ ତାପରେ ଏଇପଟକୁ ପଳେଇ ଆସିବା। ବନ୍ଦ କରିଦିଅ, ଯା ତମେ ଯା ସେପଟେ। ଆଉ ଜଣେ ଦିଦି ଆମର ତେଲିବାହାଳିରୁ ଦେଇଥିଲେ ତାଙ୍କର ଏଇଟା ଶାଢ଼ୀ, ତାଙ୍କର ବ୍ରାଇଡ଼ାଲ ଶାଢ଼ୀ। ଯେହେତୁ ତାଙ୍କର ଆଗକୁ ମ୍ୟାରେଜ୍ ଅଛି, ତ ତାଙ୍କର ଶାଢ଼ୀର ଫଲ୍ସ ପିକୋ ହେଇଯାଇଛି। ଆଉ ତାଙ୍କର ବ୍ଲାଉଜଟା ଦେଖନ୍ତୁ। ବ୍ଲାଉଜଟା ବହୁତ ସିମ୍ପଲ୍ ହେଇଛି ଏଇଥିପାଇଁ, ଯେହେତୁ ଶାଢ଼ୀଟା ତାଙ୍କର ବହୁତ ହେଭି ଅଛି। ଫ୍ରଣ୍ଟ ନେକ୍ଟା ଆଇରନ୍ କଟ୍, ବ୍ୟାକ୍ ସାଇଡ଼୍ଟା ଏଇ ଟାଇପ୍ର ଅଛି। ହାତଟା ୱାନ୍ ଥାର୍ଡ଼ ହେଇଛି, ହାତରେ ଷ୍ଟିକ୍ ଲେସ୍ ଲାଗିଛି। ଷ୍ଟିକ୍ ନୁହଁ, ଏଇଟା ଗୋଟେ ଡିଜାଇନ୍ ଟାଇପ୍ର ଗୋଟେ ଲେସ୍ ଲାଗିଛି। ଆଉ ବ୍ଲାଉଜଟା ତାଙ୍କର ଏଇ ଟାଇପ୍ର ହେଇଛି। ଏସବୁ ଜିନିଷ ଆଇରନ୍ ଏଯାଏ ହେଇନି। ମୁଁ ଆସିକି ସକାଳୁ ପାର୍ଲର କାମ ଚାଲିଥିଲା, ପାର୍ଲର କାମ ସାରିକି ମୁଁ ଏ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଟନ୍ ବ୍ଲାଉଜ୍ ଥିଲା ତାଙ୍କର, ସବୁକିଛି ସିମ୍ପଲ୍। ଏଇଟା ବି ଗୋଟେ କଟନ୍ ବ୍ଲାଉଜ୍ ଥିଲା, ଏଇଟା ବି ସିମ୍ପଲ୍। ଏଇଟା ତାଙ୍କର ଗୋଟେ ଭଲ ବ୍ଲାଉଜଟା ଥିଲା, ଏଇଟା ସିମ୍ପଲ୍ ଅଛି। ଫ୍ରଣ୍ଟଟା ଆଇରନ୍ କଟ୍, ବ୍ୟାକ୍ ସାଇଡ଼୍ଟା ଏଇଟା। ଆଉ ଗୋଟେ ଏଇ ଟାଇପ୍ର କଟନ୍ ବ୍ଲାଉଜ୍। ଦେଖନ୍ତୁ, ଏଇଟା ତାଙ୍କର ମେହେନ୍ଦି ବ୍ଲାଉଜ୍ ଥିଲା। ଏସବୁ ଜିନିଷ ଭଲସେ ଆଇରନ୍ ଦିଆ ନା ଦିଆହେବ। ଯେହେତୁ ମୁଁ ମୋତେ ଭିଡ଼ିଓ ବନେଇବାର ଅଛି, ସେଥିପାଇଁ ମୁଁ ଫାଷ୍ଟ ଭିଡ଼ିଓଟା। ଏଇଟା ତାଙ୍କର ମେହେନ୍ଦି ଶାଢ଼ୀ ଥିଲା। ଏଇଟା ଗୋଟେ ଦେଖନ୍ତୁ, ଗ୍ରୀନ୍ କଲର୍ର, ଏଇଟା ଟିକେ ଭଲ କାମ ହେଇଛି ଶାଢ଼ୀର। ଆଉ ଜଣେ କ୍ଲାଏଣ୍ଟ ମୋର ଦେଇଥିଲେ ଟିକେ ଦୂରରୁ, ତାଙ୍କର ଏଇଟା କଟନ୍ ବ୍ଲାଉଜଟା, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଏଇଟା ଫ୍ରଣ୍ଟ ନେକ୍ଟା ଡାଇମଣ୍ଡ କଟ୍, ବ୍ୟାକ୍ ସାଇଡ଼୍ଟା ରାଉଣ୍ଡ, ଆଉ ବଢ଼ିଆ ସେ ବିଡ୍ସ ପଡ଼ିଛି ବ୍ଲାକ୍ କଲର୍। ଏତିକି କାମ ଆଜି ସରିଛି।
ଆଜିର ପ୍ରୋଗ୍ରାମ କ'ଣ ଅଛି ବୋଉ?
ଏଇନା ରୋଷେଇବାସ ହବ, ସବୁ ପଳେଇଲେ, ଘର ଖାଲି। ଆମେ ମା ଛୁଆ ଯାହା ଖାଇବୁ ରୋଷେଇ କରିବୁ।
ଆଜି ସମସ୍ତେ ପଳେଇଲେ, ଆଉ ଯୋଉ ଦି ଜଣ, ଜଣେ ଦି ଜଣ ଅଛନ୍ତି ବି ପଳେଇବେ, ଘର ହେଇଯିବ ଆଜି ଖାଲି।
ଯୋଉ ଦି ଜଣ ଅଛନ୍ତି ତାଙ୍କ ପାଟି ଶୁଣ, ଗୋଟେ ଛୁଆଟି ଅଛି ଆଉ ମା ଅଛନ୍ତି।
ଟୋଟାଲି ପାଟି ଶୁଭିବନି, ଏମିତି ଚାଲିଲା। ଆଉ କ'ଣ କେମିତି ବାହାଘର ଭଲରେ ଭଲରେ ସରିଲା?
ସବୁ ଭଲରେ ଖୁସିରେ ପଳେଇଲା।
ଖୁସିରେ ଖୁସିରେ ଜଣା ପଡ଼ିଲାନି ସମୟ।
ପଡ଼ିଲାନି, ଆଉ ହେଲେ ଅପେକ୍ଷା କରୁଛୁ, ଆସିବେ ଯିବେ ଫେରିକି ଆଉ।
ବାହାଘର ବାହାଘର ବୋଲି 6 ମାସ ପୂର୍ବରୁ ଆମେ ଡେଇଁ ହଉଛୁ, 2 ମାସ ପୂର୍ବରୁ, 6 ମାସ ନୁହେଁ, 2 ମାସ ପୂର୍ବରୁ। କିନ୍ତୁ ବାହାଘର କେମିତି ଗଲା, ଏତେ ଶୀଘ୍ର ପଳେଇଲା ଯେ ଜାଣି ହେଲାନି। ଘର ଲୋକ ବନ୍ଧୁବାନ୍ଧବ ଆସିକି ପଳେଇଲେ, କିନ୍ତୁ ଏପର୍ଯ୍ୟନ୍ତ ସମୟ ଜଣା ପଡ଼ିଲାନି। ଆଉ କ'ଣ କହୁଛ ମା, ସକାଳୁ କ'ଣ ଦେଇଛନ୍ତି ଖାଇବା ପାଇଁ?
କଣ ମୋର ସେଉ ମୁଢି ଚୁଡ଼ା ସବୁ ପକେଇ ଦେଇକି ଚା ଖାଇଦିଏ ସରିଲା।
ସେଉ ମୁଢି ଚୁଡ଼ା।
ସବୁ ପକେଇ ଚା।
ମାଙ୍କର କିଛି କମ୍ପ୍ଲେନ ନାହିଁ, ଯାହା ଦେଲେ ସେ ଆଡଜଷ୍ଟ।
ଆଉ ତା ବୋଲି ତମେ ଏମିତି ଆଡଜଷ୍ଟ କରିକି ଦବ ନା?
ଆଡଜଷ୍ଟ ଲୋକ ଇଏ।
ଘର କଥା, ଯାହା ହେଲା ଖାଇଲେ।
ଯୋଉଟା ଖାଇ ସେଇଟା ଖାଇବି ନା, ଏଇ ଜଳଖିଆ ପତ୍ର ଗୁଡ଼ା ଖାଇକି ମୋ ଦେହ ଖରାପ କରିବି? ମୋର ସେଇଟା ଖାଇ ବେଳରୁ।
ସେଇଟା ଠିକ କଥା।
ରୁଟି, ଚୁଡ଼ା, ମୁଢ଼ି, ମୋର ଏଇ ସବୁ ଜିନିଷ ଖାଏ।
ମା ଏବେ ରହିଲେ ଆମ ସହିତ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ।
ମା ଅଛନ୍ତି ବୋଲି 10 ଥର ତାଙ୍କ ପୁଅ ବୋହୂ ଫୋନ କଲେଣି, ଆସ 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 ଆସ।
କହିଦେ, ଫୋନ କର ନା ଆମର ଇଆଡେ ଯେତେବେଳେ ଯିବେ ଆମର ଫୋନ ଯିବ।
ମୁଁ ପା କହିନି ଫୋନ କର ନା। ତମ କତିରେ ବର୍ଷ ବର୍ଷ ରହୁଛନ୍ତି, ମୋ କତିରେ 8 ଦିନ ରହିବେ ମୋ ଖୁଡି।
ବୋଉର ଖୁଡି ଆମର ହଉଛନ୍ତି ମା। ତ ସେ ରହିଲା ବେଳକୁ ତ ଜଣା ପଡୁନାହାନ୍ତି, 10 ଜଣ ରହିଲେ ବି ଜାଣି ହବନି। ତାପରେ ବି ମାମୁଁ ହେରା ଏଇଥିପାଇଁ କିଛି କହୁନାହାନ୍ତି ଯେ ବୋଉ ରଖେଇଛି ବୋଲି, ନହେଲେ ଆଉ ଯିଏ ରଖେଇଥାନ୍ତେ ତାହେଲେ ଫୋନଟା ଆସିଥାନ୍ତା।
ଏଇଆଡୁ ଆସିକି ନେଇ ପଳାନ୍ତେ।
ନେଇକି ଯେ ରାତାରାତି ଆସିକି ନେଇକି ପଳାନ୍ତା।
ହଉ, ଚାଲ ଯିବା। ପ୍ରୋଗ୍ରାମ ଆଜି କଣ ରୋଷେଇବାସ ହବ, ସମସ୍ତେ ଅଛନ୍ତି। ଆଜି ପଣସ ଅଛି, କରୁନ ପଣସ ତରକାରୀ। କଷ୍ଟ। ହଉ, ପଣସ ଯଦି କଷ୍ଟ, ସହଜେ ଆଜି କଣ ହବ, ଯିବା। ଆଉ ଆଜିର ଯାତ୍ରା କୋଉ ଅଭିମୁଖେ ବୋଉ? ଆଜି କୁଆଡେ?
ବଡ଼ ପିସିରୁ।
ବଡ଼ ପିସି ଛାଡ଼ିବା ପାଇଁ ଯାଉଛି।
64 ପଡ଼ା।
ଭଲସେ ବାନ୍ଧିଥା। ତମେ ଯିବ କି?
ଆମ ବାଟା ବାଟି ବାବୁ ଅଛି।
ବାହାରିବେ ଆଜି ପିସି। ଘର ହେଲା ଖାଲି, ସମସ୍ତେ ପଳେଇଲେ ନା?
ଘରେ ଆଉ ଏଇଖିଣା ପଶି ହବନି।
ଆଉ ଖାଲି ଖୁଡି ରହିଲେ ଟିକେ।
ସିଏ
ସିଏ ଛୁଆ ଥିଲା ଭଳିଆ, ସେ ଜଣା ପଡିବେନି ଅଛନ୍ତି ବୋଲି।
ସେ ଚୁପଚାପ ଲୋକ, ଆମ କତିରେ ବସିବେ, ଆମ ସହିତ କଥା ହେବେ, ଟିକେ ଟିକେ ରହିବେ, କିଛି ଟେନସନ୍।
ଧୀରେ ଧୀରେ ଯିବ।
ଇଏ ଆମର ଜଣେ ଲୋକ ରହିଲେ।
ଯିବା। ଖାଲି ମା ଏକା ରହିଲେ।
କହିଲା ସେ ତ ଛୁଆ ଭଳିଆ ତାଙ୍କ ରହିଲେ ବି
ରହିଲେ କଣ, ନ ରହିଲେ କଣ, କିଛି ନାହିଁ, ଚୁପଚାପ, କିଛି ଟେନସନ ନାହିଁ।
ଇଏ ଚାରି ଜଣରୁ ଜଣିଆ।
ବୋଉ, ଆଜିର ଆଇଟମ କଣ କଣ ବନେଇଛୁ?
ଡାଲି, ହରଡ଼ ଡାଲି, ଭେଣ୍ଡି ଆଳୁ ଭଜା, ବଡି ଭଜା, ବାଇଗଣ ଭଜା, ଆଳୁ ସିଝା, ଆମ୍ବ।
ଏତିକି ଜିନିଷରେ ମୁଁ ଟିକେ ଡାଲିଟାକୁ କରିଦଉଛି। ବୋଉ ତାର ସିଝା ସିଝି କରିକି ରଖିଦେଇଥିଲା। ଏଇଟାକୁ ଟିକେ ମୁଁ ଫୁଟେଇ ଦେବି, ମା ହେରିକା ଆସିକି ଖାଇବେ, ତାପରେ ସେପଟେ ଯିବା। ଘର ହେଇଗଲା ଖାଲି, ସମସ୍ତେ ପଳେଇଲେ, ଖାଲି ଜଣେ ମା ଅଛନ୍ତି। ଆଉ ଆଜିର ଖାଇବାରେ କ'ଣ କ'ଣ ବନା ହେଇଛି ଦେଖିବା। ଗାଧେଇ ପାଧେଇକି ଆସିଲୁ, ଏବେ ଖାଇବୁ। ଟାଇମ୍ ଆସିକି ହେଇଗଲାଣି 2:30 ପାଖାପାଖି। ଖାଇବା ପଠା ହେଇଯାଇଛି ସେଠିକି ପାର୍ଲରକୁ। ଦିଦି ଯାକ ନାହାନ୍ତି, ଆମେ ଖାଲି ମୁଁ, ସାଙ୍ଗ ଶଶୀ ଦେଇ, ଏମାନେ ସମସ୍ତେ ଅଛୁ। ବାପା ବୋଉ ବି ଅଛନ୍ତି। ଏତିକି ଆଇଟମରେ ଅଛି ଭାତ। ଆମେ ଯେହେତୁ 2 ଜଣ ଖାଇବୁ, ଟିକେ ବେଶୀ ଭାତ ନେଇ ଆସିଛୁ। ଡାଲି, ଭଜା, ଦହି ଆଉ ଦଳାଦଳି, ମିକ୍ସଚର, ଆମ୍ବ।
ଆମ୍ବଟା ମୁଁ ଆଣିନି, ମୋର ଆଉ ପେସେନ୍ସ।
ଆମ୍ବ ପାଇଁ ଆଉ କେହି ଯିବା ପାଇଁ ନାହାନ୍ତି। ବୋଉ ଉଠିକି ଆସିଲେ ଆମ୍ବଟା ଦବ।
ଆମ୍ବଟା କାଟିକି।
ହୁଁ।
ଆମ୍ବ ତୁ ଖାଇବୁ ତ?
ତୁ ଖାଇବୁନୁ? ମୁଁ ଖାଇବି ଆମ୍ବ।
ମିଠା ଆମ୍ବ ଖାଇବି।
ଦଳା ଦଳି ଟିକେ ଚାଲିଛି, ମିକ୍ସଚର ଟିକେ ପକା। ବଢ଼ି ନାହିଁ କି?
ବଢ଼ି ନାହିଁ, ଅଛି କଞ୍ଚା, ଏଇନା ଭାଜିବ କିଏ? ଟାଇମ୍ ଡେରି ହେଲାଣି, ଆଉ କାହାର
ଖାଇବେ।
ଲେମ୍ବୁଟା ଏଇଥିରେ ପକା।
ହଁ, ଲେମ୍ବୁଟା ନେଇଯିବ।
ଖରା ଗରମରେ ଆଜି ଟିକେ କମ୍ ଖରା ଅଛି ନା?
ଠିକ ରଜ ପାଗ ଦେଇଛି। ନା, 2 ଦିନ ବର୍ଷା ହେଇଛି ବୋଲି ଖରାଟା ଆମକୁ କିଛି ଲାଗୁନି।
ଲୁଣ ପକା ଟିକେ।
ରଜ ପାଗ ଦେଇଛି। ଅଧିକ ଯେତେବେଳେ ଭଲ ଲାଗିବ। ଦଳା ଲୁଣ ପକେଇଥିଲ?
ପକେଇଛି, ହେଇନଥିବ ବୋଧେ ଭାବୁଛି। କିନ୍ତୁ ପକେଇବ ଦେଖିବ, ମୁଁ ପକେଇନି।
କଣ ବେଲ ଖାଉ ଖାଉ ପୁଣି ଖାଇଲୁଣି ତରଭୁଜ?
ନା, ବେଲଟା ଖାଉଥିଲି, ବେଲଟା ମିଠା ଲାଗିଲା, କିନ୍ତୁ ଏଟା କେମିତି ଖାଆନ୍ତି ଜାଣିପାରିଲି ନାହିଁ ଟିକେ।
ଟିକେ ଅନାନି ମତେ।
ରଖିଦେଲି।
ହଁ, ଅନେଇକ।
ତା ସହିତ ତରଭୁଜ ଖାଉଛି। ଏଟା ସବୁ ମୁଁ ଖାଇବିନି, ସମସ୍ତେ ଖାଇବେ, କିନ୍ତୁ ମୁଁ ଡାକୁଛି, କେହି ଆସୁନାହାନ୍ତି, ମୁଁ ଆଗେ ଖାଉଛି ଆଉ।
ଖାଇଦେ ଏକାଥରେ ସବୁ ତୁ ଖାଇ ଦେଇଥିବୁ, କହିବୁ ଆସିଲାନି ବୋଲି ଖାଇଲାନି।
ଥଣ୍ଡା ଅଛି ବୋଲି ଖାଇ ହଉଛି।
ଗୋଟେ ଜିନିଷରେ ମନ ନାହିଁ, ସବୁଆଡୁ ଟିକେ ଟିକେ ମନ।
ଏଇଟା ହଉଛି ନା ଫାଷ୍ଟ।
ଏବେ ବରା ଖାଉଥିଲୁ, ମୁଁ ଫାଟ
ବରା ଖାଉଥିଲି ଏବେ just।
ବରା ଖାଉଥିଲା, ପୁଣି ଖାଇଲା ବେଲ, ପୁଣି ଖାଇଲା ତରଭୁଜ, ପୁଣି ଖାଉଛି ବେଲ।
ବେଲଟା ଯୋଉ ଦହିରେ ଗୋଳା ହେଇକି ଖିଆ ହୁଏ, କିନ୍ତୁ ଏମିତି ଖାଇଲେ ବେଶୀ ଟେଷ୍ଟି ଲାଗେ, ନୁହେଁ କି?
କେଜାଣି, ମୁଁ ତ ଖାଏନି, ମୁଁ ଜାଣିନି।
ଆଜି ହବ କୋବି ଚିଲି।
ଆଜି ହବ ରୁଟି।
ରୁଟି, ଡାଲମା, ଭାତ।
ଭଜା,
ପୁରା ମିଠା ବେଲଟା। ଏଇଟା ରହିବ ଘରେ, ସମସ୍ତେ ଖାଇବେ।
ପଣା ହବ।
ଏଇଟା ମୁଁ ଖାଇବି। କାହ୍ନା ଭାଇ କୋଉଠୁ ଗୋଟେ ଆଣିଥିଲା। ଖାଇବୁ ବେଲ?
ତୁ ଖା।
ନା।
ତୁ ଖା।
ଫାଇନାଲି କାମ ସବୁ କିଛି ସରିଗଲା। ଦିନ ସାରା ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ଟାଇମ୍ ଏବେକାର ଆସିକି 8:30 ହେଇଗଲାଣି। ଏବେ ଘରକୁ ଯିବି, ଘରକୁ ଯାଇକି ଦେଖିବି ଆପଣମାନଙ୍କ ସହିତ ଘରେ କ'ଣ ହେଉଛି କ'ଣ ନାହିଁ। ଯେହେତୁ ଗୋଟେ ସପ୍ତାହ ହେଲାଣି ପାର୍ଲର ବନ୍ଦ କରିଥିଲି, ଟିକେ କାମ ଥିଲା, ବୋଧେ 3ଟା 4ଟାରୁ କାମ ଚାଲିଥିଲା, ଏବେ ଜଷ୍ଟ ସରିଲା କାମ। ଯେହେତୁ ଏକୁଟିଆ ମୁଁ ଅଛି, ପାର୍ଲର କାମ, ସିଲେଇ କାମ ଦୁଇଟା ଯାକ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଆଜି ମୁଁ ଏଇ ଡ୍ରେସଟା ପିନ୍ଧିକି ଆସିଥିଲି। ଯିବି ଘରକୁ, ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି ଘରେ କ'ଣ ହେଉଛି କ'ଣ ନାହିଁ।
ହଁ, ଟିକେ ଦେଇଦବା ଆଉ।
କ'ଣ କ'ଣ ମିଶଉଛ? କ'ଣ କ'ଣ ପଡ଼ିଛି? କୋବି ଟା ଫାଷ୍ଟ ସିଝା ହେଇଛି?
ନା, ଟିକେ ବମ୍ଫେଇ ଦେଇଛୁ। ଆଉ ଲୁଣ, କର୍ଣ୍ଣଫ୍ଲାୱାର, ମଇଦା, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ।
କଲର ଟିକେ?
ନା, କଲର ମିଶିବନି।
ଖାଲି ସେମିତି ହବ?
ହୁଁ, ତାପରେ ଟିକେ ଖାଇବା ସୋଢ଼ା, ସସ୍, ଅଦା ରସୁଣ।
ଜିରା, ଅଦା ରସୁଣ ପେଷ୍ଟ।
ବୋଉ, ଟିକେ ଦେ।
ଆଳୁ ପଡ଼ିବନି? ଆଳୁ ପଡ଼େନି କି?
କୋଉ ରେଷ୍ଟୁରାଣ୍ଟରେ ଖାଇଛ କୋବି ଚିଲିରେ ଆଳୁ ପଡ଼ିଛି?
ଆଳୁ ପଡ଼ିଲେ ସେଟା ଖାଇ ହବ ନା ଖାଇ ହବନି?
ଯିଏ ବନେଇଥିବ ସେ। ହଉ, ତୋ ପାଇଁ ଆଳୁ ଛାଣି ପକେଇଦେ। ନମକ ଦो, ନମକ, ନମକ, ନମକ।
ନମକ। ଏବେ କଣ ସସ୍ ପଡ଼ିବ?
ଟମାଟୋ ସସ୍ ଆଣି।
ପଡ଼ିଲା ତାୱା ନା କଢ଼େଇ ଗରମ ହେଲା, ଚିଲି କୋବି ପଡ଼ିଲା।
କିଛି ଆରେଞ୍ଜମେଣ୍ଟ କରିନାହାନ୍ତି, କିଛି କରିନାହାନ୍ତି, ଖାଲି ପାର୍ଲରରୁ ଫୋନ୍ ବାର ବାର ଯାଉଛି, ରେଡି କର, ରେଡି କରୁଛୁ, ଆସିକି କରିବୁ। କର୍ଣ୍ଣଫ୍ଲାୱାର ନାହିଁ, ଚିଲି ଲଙ୍କା ଗୁଣ୍ଡ ନାହିଁ, ମଇଦା ନାହିଁ, ମୁଁ କ'ଣ ପାଣିରେ ଛାଣିବି କୋବି?
ଆଉ ପୁଣି ହେଲା କେମିତି?
ହେଲା, ସବୁ ଆଡ଼ଜଷ୍ଟ କରିଦେବା କଥା ଆଉ।
ଘରେ କରାଯିବ ଜିନିଷଟା, ଆଉ ଆଡ଼ଜଷ୍ଟ ହବନି କେମିତି? ବାହାଘର ଟାଇମରେ ସବୁ ହଜି ହୁଜା ଯାଉଛି।
ମୋ ଡ୍ରେସ୍ ମତେ କିଛି ମିଳୁନି। ଆଉ ସୁମିତ ଗଲା ଦିନଠୁ ମୁଁ ତା ଡ୍ରେସ୍ ଅଣ୍ଡାଳୁଛି, କିନ୍ତୁ ପାଉନି।
ଏତିକି ବାହାରି
ସୁମିତ ଦେଖ, ମୁଁ ଆଜି ତୋ ପ୍ୟାଣ୍ଟ ପିନ୍ଧିଛି।
କହିବି, କହିବି ଫୋନ କରି।
ଦେଖୁନୁ, ସୁମିତ ପ୍ୟାଣ୍ଟ ପିନ୍ଧିଛି। ଏବେ ସୁମିତ ଡ୍ରେସ୍ ମୋର ଆଉ।
ହଁ।
ଯେତିକି ଦିନ ସେ ନାହିଁ ଆଉ।
ଗୋଟେ ଥର ବାହାରିଛି।
ହଁ, ଗୋଟେ ଥର ବାହାରିଛି। ସିଏ ସେଠି ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଖାଉଛି, ଆମେ ଗୋଟେ ଥର ଖାଉ ଆଉ ଡେଲି ଆଡୁ ସାଡୁ ଖାଇକି। ବଢ଼ିଆ ନା, ତାର ଗ୍ରେଭିଟା ବନେଇବା।
ଚାଲିଛି କ'ଣ? ଲୁଡୁ।
ହେ।
ଲୁଦୁ ପୁଦୁ।
ପଡୁନି କଣ ମ ପୁଟୁ, ମତେ ଗୋଟେ।
ମୁଁ ପକେଇବିନି କି?
ସବୁବେଳେ ତା ଦାନ ଧରି ନେଉଛି ତା ମାର।
3, 4।
ତତେ ଖାଲି ମାଡ଼ ଦରକାର, ଜମା କାଟି ପାରୁନୁ ଲୋକ। ପୁଟୁ।
ମୁଁ ଖେଳୁଛି ତ ସେଥିପାଇଁ।
6 6।
ପୁଟୁ ପୁଟୁ।
6 6।
ପୁଟୁ କଣ କରିବି?
6 ପରେ କ'ଣ? ଆଉ କିଛି ନାହିଁ, ପକା।
ଆଉ କିଛି ଦରକାର ନାହିଁ। 2 6।
ଆଉ ଗୋଟେ 6।
ନା ନା ନା।
ଆଉ ଗୋଟେ 6।
2 6ର କଟି ସାରିଲାଣି। 6 2 6।
3 ଦିଅ।
ଦେମି ଛାନିଆ କାହିଁକି?
ଏଇଟା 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 ଏଇଟା।
ନା, ହେଟା ଥାଉ। ନା, ଏଠି କି ଅଛି ନାଲା, ଏପଟକୁ ଯାଇପାରିବନି, ଥାଉ ମୋର ଏଇଠି। 3।
6।
6 2।
ଏ ର ର ର, ଏଇଟା ନେଇଯିବେ।
ହେଟା କାଇଁ ମୁଁ ପାତି ଅଛି, ଠିକ ଠିକ।
ଇଏ ଅଛି ବା ନାଲି। ର, 6 2।
ଓହୋ, 2।
6।
5ଟା ମାରିବି।
ନା, ମାରିକି ଦେଡ଼ିକି ଉଡ଼ା।
ନା ରେ।
ଉଡ଼ି ଉଡ଼ିକା ଯାଉଛି।
5 6।
रुको जरा सबर करो। 6 4 4 5 ଯାହା ମାରିପାରିବ।
2 6।
ପୁଟୁ।
4 ର।
କଟିଲା, 6 4।
6 4 ଗଲା।
6 ଚଲା ଆଜ୍ଞା।
6 ଚଲା କହିବା। 3 3 6 ମାର, 5 ଖଣ୍ଡ ମାର।
4।
ତୁ ଉଡ଼ିକି ଯା ଭିତରକୁ।
ଚାଲିକି ଗଲେ କଣ ହବ?
ଏକ୍ସପ୍ରେସନଟା ଟିକେ ସମସ୍ତଙ୍କର ଦେଖା। छक्का।
ଓହୋ ହେ।
कोई बात नहीं, कोई बात नहीं।
6 0 हो गया।
ମୁଁ ଫାଷ୍ଟ ପଚାରି ଦଉଛି।
ହଁ ମା, ଶୁଭାରମ୍ଭ କର।
4।
କଣ ଗୋଟେ ପୁଟୁ ପୁଟୁ ପଡୁଛି?
ସୁମିତ।
ତୁ ଗୋଟେ ମତେ କାଟିଦେଲୁ।
ମୁଁ କଣ କାଟିଥାନ୍ତି ଯଦି ନମ୍ବରଟା ନ ପଡ଼ିଥାନ୍ତା?
ସେଠି କଣ ଭିଡିଓ କଲ୍?
କାଟି ନଥାନ୍ତି।
5 ପଇଲା ତାର।
ଗୁଲୁ ହେରିକା କହୁଥିଲେ। ଆରେ ନା ରେ।
ହଁ, ଉଠା ଉଠା, ଆମେ ଟିକେ ଦେଖିବା।
ହଁ, ଭିଡିଓ କଲ୍ କର, ଆମେ ଟିକେ ଭିଡିଓ କରୁଛୁ।
7 3।
2 4 6 6 5। କୁକୁ କୁକୁ, ଚଲା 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 ଶୀଘ୍ର। ମୋବାଇଲ କଣ ପାଇଁ ଦେଖୁଛୁ? ଖେଳୁ ଖେଳୁ କଣ କଣ ହେଲା କି ଆଉ?
ତାକୁ ବାହାର କରି ଦଉନି, ଦେଖୁଛୁ ନା?
6। अपना टाइम भी आएगा, ठीक है।
ଓ ପାତି ଏଠି 5।
ସେ ଆମକୁ
1 2 3 4 5 ର।
6।
ପୂଜା ମାରେ।
ମାରେ।
ପୁଣି କହିଲୁ ଆମ ଦାନ ଧରିଦେଲେ, ଛୁଇଁଦେଲେ, ଖାଇଦେଲେ।
4।
6 ନା।
ହାଇ।
ଏଇଠି।
କଣ ଚାଲିଛି?
ଆମେ ଭ୍ଲଗ ଦେଖୁଛୁ।
ଭ୍ଲଗ ଦେଖୁଛ? ଏନ୍ଜୟ କର, ଏନ୍ଜୟ।
ଏବେ ହିଁ ଏତେ ବର୍ଷ ପରେ ଏବେ ହିଁ ମଜା ଲାଗିବ। ଯୋଉ ଜିନିଷଟା ଏଇଠି ହଉଛି ସେ ଭିଡିଓରେ ଦେଖିବ ନା, ଠିକ ନା?
ହଁ।
ମା, ସେ ଯୋଉ ଗରମକୁ ଏଇ ଯୋଉ ପିନ୍ଧିଛନ୍ତି ସେ ସବୁ।
ତୁ ବି ବ୍ୟସ୍ତ କାଇଁ ଅଛୁ? ତୋର ବି ବେଳା ଖରାପ।
ପିନ୍ଧିବି ନାହିଁ। ସେ ଯୋଉ ପିନ୍ଧିଛନ୍ତି ତାଙ୍କ ବେକ ଫେକ କଣ ହଉଥିବ।
ପରିସ୍ଥିତି ଆଏଗା ସଭି କା।
ଦେଖ ଦେଖ, ଲୁଡୁ ଚାଲିଛି, ଲୁଡୁ। ତମକୁ ଦିଆ ହେଇଥିଲା, ତମେ ଲୁଡୁ ଖେଳିଲନି ନା?
ଏ ଗୋଟିଟା ଭଲ ପଡୁନି, ଆଉ ଥରେ ଆସିଲା ବେଳକୁ ଗୋଟେ ଗୋଟି ଚେଞ୍ଜ କରିଦେବ।
କଣ କହୁଛି ଶୁଣୁ।
ଗୋଟିଟାରେ ଭଲ ଦାନ ପଡୁନି, ଆସିଲା ବେଳକୁ ଗୋଟେ ଭଲ ଗୋଟିଟା ନେଇକି ଆସିବ।
କଣଟେ?
ଗୋଟିଟା ସେ ଆମେ ସାଟିସ୍ଫାଏ ନୁହଁ, ଆଉ ଗୋଟେ ଭଲ ଗୋଟିଟା ନେଇକି।
ସୁମିତ, ଟିକେ ଦୂରକୁ ଦେଖେଇଲୁ।
ଗୁଲୁ କଥା ହେଇଥାନ୍ତା, ଦେଖିଲା ବେଳକୁ
ଗୁଲୁକୁ ଆଡ।
ତୁ ଟିକେ ଦେଖେଇଲୁ ଦୂରକୁ। ହାଇ ସୁମ ଦିଦି, ଟିକେ ସମସ୍ତଙ୍କୁ ହାଏ କଲୁ।
ହାଇ ଗାଇସ୍, ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ବାହାଘର ଭିଡିଓକୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ଆକ୍ଚୁଆଲି ସବୁ ଲାଇଟ୍ ଦିଆ ହେଇନି, ଲାଇଟ୍ ଅଫ୍ ହେଇଗଲା, ନହେଲେ ଆଉ ଟିକେ ଭଲସେ।
ହଉ ହଉ, ରାତି ଅଛି, ଆମେ ଜାଣିଛୁ।
ରାତି 12ଟା ହେଇନା। ଫାଇନାଲି ଆମର ହାତ ଗଣ୍ଠି ଫିଟି ଯାଇଥିଲା, ଟିକେ ପୂଜାକୁ ମୁଁ ହେଲ୍ପ କରିଦେଲି। ଏବେ ଗେମ୍ଟା କିଏ ଖାଇଲେ? ଛଅଟା କିଏ ପକେଇଲା ମୁଁ ଜାଣିପାରୁନାହିଁ।
ମୁଁ ପକେଇଛି।
ତାହେଲେ ଗେମ୍ଟା ଖେଳିଲା କି? ମୁଣ୍ଡେଇକି ତା ମୁଣ୍ଡରେ ବୋଝ ଦେଇଦିଅ, ତା ମୁଣ୍ଡରେ ବୋଝ ଦେଇଦିଅ, ଦିଟାଙ୍କ ରହିଥା, ଖେଳ ଉଲ୍ଟି ପାରେ। ଦି ଛପ। ଯା।
ହଁ, ମୋ ପାଳିଆର ସବୁ ପାଚି ଯାଇଛି, ତାର ଖାଲି ଛଅଟା ବାକି ଥିଲା ବାକି।
ସୁଲୁଲୁଲୁ ସୁଲୁଲୁଲୁ, ଗେମ୍ ଖାଇଲୁଲୁ।
ଖାଇନି, କଣ ପାଇଁ କହନି? ଇଏ ଆର ସବୁ ସରି ଯାଇଥିଲା।
ଯାହା ହେଲେ ବି ସେ ପାଳିଆ ମାନେ ଗେମ୍ ଖାଇଲା। ଫାଇନାଲି ଆମେ ଜିତିଗଲୁ।
କେତେ ଟାଇମ୍ ଲାଗିଲା?
ହଁ, ଘଣ୍ଟେ ଲାଗିନି, ଦେଢ ଘଣ୍ଟା।
ଘଣ୍ଟେ।
ଚାଲ, ଗୁଡ୍ ନାଇଟ୍, ଶୋଇବା ଚାଲ, ଶୋଇବା ଚାଲ, ଶୋଇବା ଚାଲ।
11:45, ଆମେ 10:30ରେ କରିଥିଲୁ।
ଶୋଇବା।
10:30ରୁ 11:45 ଆମର ପିଛା ହେଇଛି। ତମେ ଯା ତମ ଜାଗାକୁ।
11ଟା।
ଓକେ।
ପିଛେ ପିଛେ।
ତଳେ ଶୋଇ ଶୋଇ ଆମେ ବେକରୁ ରକା ପଶି।
ବୋଝ ଖାଇବା ଲୋକଙ୍କ ପାଖରେ ଆମେ ସବୁ ଏମିତି ଡିଭାଇଡ।
ଯା, ଶୋଇବା, ଗୁଡ୍ ନାଇଟ୍।